ଗୁପଚୁପ ବାଲା କହୁଛନ୍ତି ଫୋନ ପେ କରିବେ, ଅପା କହୁଛନ୍ତି ଫୋନ ପେ କରିବେ, ଗୁପଚୁପ ବାଲାର ଫୋନ ପେ ନାହିଁ।
ଆଜିକା ଡେଟ୍ରେ ଆମେ ଯଦି ମାନେ ଲୋକମାନେ ଯେଉଁ ଭାବନ୍ତି ଖାଲି ପୁଅ ପଢ଼ିଲେ, ଆଉ ଟିକେ 5 ମିନିଟ୍ ପାଇଁ ଆଉ ଛାଡ଼ିଦେବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁଚିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଫାଷ୍ଟ ତ happy Women's Day to all of you. ତ ଆଜି ମାର୍ଚ୍ଚ 8, ଆଜି ଓମେନ୍ସ ଡେ, ଆପଣମାନେ ସମସ୍ତେ ଜାଣିଥିବେ। ତ ମୁଁ ଆଜି ଓମେନ୍ସ ଡେ ସ୍ପେଶାଲରେ ଘରେ କେକ୍ ବନେଇବି ଆଉ ଆପଣମାନଙ୍କ ସହିତ ମୋ ରେସିପି ସେୟାର କରିବି। ଆପଣମାନେ ମୋ ସହିତ ରୁହନ୍ତୁ ଆଉ ଭିଡ଼ିଓ ଏନ୍ଜୟ କରନ୍ତୁ। କେକ୍ କେମିତି ବନେଇଲି ଆପଣମାନେ ମୋତେ କମେଣ୍ଟ କରି କହିବେ। ତ ଚାଲନ୍ତୁ ଏବେ କେକ୍ ଷ୍ଟାର୍ଟ କରିବା। ଫାଷ୍ଟ ସୁଜି ନେଇଛି, ମୋ ପାଖରେ ତ ମାପିବାକୁ ନାହିଁ, ଘରେ ବନେଇବି। ତ ମୁଁ ଗିନା ହିସାବରେ ନେଇଛି। ଆପଣଙ୍କ ପାଖରେ ଯଦି ମାପିବାକୁ ଅଛି କପ୍, ତ ଆପଣ କପ୍ ହିସାବରେ ମାପିକି ନେବେ। ମୁଁ ଗୋଟେ ଗିନା ନେଇଛି, ଗୋଟେ ଗିନା ସୁଜି ନେଇଛି। ସେ ଅନୁସାରେ ଚିନିଟା ବି ମୁଁ ଦେବି, ଅଧା ଦେବି, ଅଧିକ ଦେବିନି। ଆପଣମାନଙ୍କର ଯେତେ ମିଠା ପସନ୍ଦ ସେ ଅନୁସାରେ ଆପଣମାନେ ଚିନି ଦେବେ, ଦେଖିକି ଦେବେ ଯାହାକୁ ଯେତିକି ପସନ୍ଦ। ଏତିକି ଦେବା ନାଇଁ କି, ବୋଉ ଟିକେ ଖାଇବେ। ଆକୁ ମିଶେଇକି ଭଲସେ ଗୋଟେ 3ରୁ 4 ମିନିଟ୍ ଗ୍ରାଇଣ୍ଡିଙ୍ଗ କରିବେ, ଯେମିତି ପୁରା କିଛି ଗୋଟା ଗୋଟା ରହିବନି, ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ। ଶୁଖିଲାରେ କରିବେ, ପାଣି ଫାଣି କି କ୍ଷୀର ଫିର କିଛି ଦେବେନି। ତ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆସେ, ତାପରେ ଆପଣଙ୍କୁ ଦେଖାଉଛି। ତ ଭଲରେ ଗ୍ରାଇଣ୍ଡିଙ୍ଗ ହେଇକି ଆସିଲା ହାରି, ଢାଳିଦେବା। ଆପଣଙ୍କ ଆପଣ ହିସାବରେ ନେବେ, ଯେତିକି ନେବା କଥା। ଆଉ ମୋର ଟିକେ ଅଧିକ ଦରକାର। ଏବେ ଏଥିରେ କ୍ଷୀର ପକେଇବା। କ୍ଷୀର ଦେଖିକି ଆଡ଼୍ କରିବେ, ଯେତିକି ଦରକାର ସେଇ ଅନୁସାରେ କରିବେ। ମୁଁ ଆଗରୁ କ୍ଷୀର ଗରମ କରିକି ଥଣ୍ଡା କରିକି ରଖିଥିଲି। ଥଣ୍ଡା କ୍ଷୀର ନେବେ ଭଲ। ଗୋଟେ ଭଲସେ ଗୋଳେଇଦେବେ। ଯେହେତୁ ଆପଣ ସୁଜିରେ କରୁଛନ୍ତି ତ ଜାଣିଥିବେ ସୁଜି ଟିକେ ଅଧିକ ପାଣିଟାକୁ ଶୋଷେ, ଟିକେ ଫୁଲିବା ପାଇଁ ପାଣିଟା ଅଧିକ ଦରକାର। ତ ଟିକେ କ୍ଷୀରଟା ସେଇ ଅନୁସାରେ ପକେଇବେ। ଭଲସେ ପୁରା ତାକୁ ମିଶେଇଦେବେ। ଏଥିରେ ଟିକେ ରିଫାଇନ୍ ତେଲ ବି ପକେଇଦେବେ, 50 ଗ୍ରାମ ଖଣ୍ଡେ ପକେଇଦେବେ, ଅଧିକ ନୁହେଁ। ପକେଇକି ତାକୁ ଭଲସେ ଗୋଳେଇବେ। ମୁଁ ବାଦାମ ବି ରଖିଛି, ଟିକେ ପକେଇଦେବି। ଆପଣଙ୍କ ପାଖରେ ଯଦି କାଜୁ ଫାଜୁ ଡ୍ରାଏ ଫ୍ରୁଟ୍ସ ଯାହା ଥିବେ ପକେଇ ପାରିବେ। ଘରେ ଯାହା ଅଛି ସେଇଆକୁ ନେଇକି ବନାଉଛି। ଆଉ ଟିକେ ଏଥିରେ ନଡ଼ିଆ ବି ପକେଇବି ମୁଁ। ଆପଣଙ୍କ ପାଖରେ ଯଦି ଟୁଟି ଫୁଟି ଥିବେ ତାହେଲେ ପକେଇବେ, ଭଲ କଲରଫୁଲ୍ ଦେଖାଯିବ। ମୋ ପାଖରେ କିନ୍ତୁ ଏବେ ଆଭେଲେବୁଲ୍ ନାହିଁ, ତ ସେଥିପାଇଁ ପକେଇନି। ଦେଖନ୍ତୁ ଦେଖନ୍ତୁ, ମାନେ କେକ୍ରେ ନଡ଼ିଆ ପଡ଼ିବା ପାଇଁ କେତେ ବାପ ମା। ତ ଦାନ୍ତରେ କ'ଣ ଅଛି? ଆପଣଙ୍କ ଦାନ୍ତରେ କ'ଣ ଅଛି କୁହନ୍ତୁ ଜଲ୍ଦି ଜଲ୍ଦି।
ଲୁଣ, ଲେମ୍ବୁ, କଞ୍ଚା ଲଙ୍କା।
ଆଉ?
ଆଉ କଣ?
ଇଏ ତ ବାହୁବଲି, ଇଏ ବାପ।
କଷା ହେଇଗଲା।
ଏଠି ଟିକେ ଲୁଣ ଆଡ୍ କରିଦେବେ। ନା, ଟିକେ ମୋଟା ହେଇଯାଇଛି, ଆଉ ଟିକେ ଦେଇଦେବା। ମୁଁ ଯେତିକି ଦରକାର ଦେଖିକି ସେ ଅନୁସାରେ କରିବେ, ଅଧିକ ପତଲା କରିବେନି କି ଅଧିକ ମୋଟା କରିବେନି। ଦେଖନ୍ତୁ, ଏଇଭଳିଆ କରିବେ। ଅଧିକ ମୋଟା କଲେ ଭଲସେ ହବନି କି ଅଧିକ ପତଲା କଲେ ବି କେକ୍ ଠିକ୍ସେ ଫୁଲିବନି। ଏ ଅନୁସାରେ ହିଁ କରିବେ। ନଡ଼ିଆ ପକେଇଦେବା। ନଡ଼ିଆ ପକେଇକି ଭଲସେ ଘାଣ୍ଟିଦେବା। ସୁଜିଟାକୁ ଟିକେ ଫୁଲିବାକୁ ଆମେ ଛାଡ଼ିଦେବା। ସୁଜି ଫୁଲେଇ ଛାଡ଼ିବା ଭିତରେ, ସୁଜିଟା ଟିକେ ଭଲସେ ଫୁଲିବା ଭିତରେ ଆମେ ସେତିକି ଭିତରେ ଗ୍ୟାସଟା ଲଗେଇକି ସେଇ ଡେକ୍ଚିଟା ଟିକେ ଗରମ କରିବା। ଆମେ ଏଇଥିରେ କରିବା, ଖୋଲାରେ କରିବା, ନହେଲେ ମୋ ହାତ ଫାତ ତାତିଯିବ, ଡର ଲାଗୁଛି। ଫାଷ୍ଟ ଗ୍ୟାସଟାକୁ ହାଇ କରିଦେବେ, ଯେମିତି ଏଇଟା ଟିକେ ତାତିଯିବ।
ଗ୍ୟାସଟାକୁ ସିମ୍ କରିକି ଲୁଣ ଦେବେ।
ସେ ଆପଣମାନଙ୍କ ପାଇଁ କେତେ ବାଧା ବିଘ୍ନର ସହ ଭିଡ଼ିଓ ବନଉଛି।
ମୋ ବୋଉ ସୋଧିକି ଗଲାଣି। ଏ ଲୁଣ ଫୋପାଡ଼ିବେନି, ଲୁଣ ରଖିଲେ ବହୁତ ଥର କେକ୍ ବନେଇ ହେଇପାରିବ। କୋଭିଡ ଟାଇମରେ ମାନେ ପ୍ରାୟ ସବୁବେଳେ କେକ୍ ହିଁ ବନା ହୁଏ। ଏମିତି ବର୍ଥଡେ ଫର୍ଥଡେ ରହିଲେ କିଣା ତ ହଉନଥିଲା, ଏମିତି ହିଁ ବନାଉଥିଲୁ। ତ ପୁଣି ଆଉ ଥରେ ବନେଇଲି ଆଜି, ଯେହେତୁ ଓମେନ୍ସ ଡେ।
ଏଟା ତାହେଲେ ମୋ ପାଇଁ ବନଉଛ?
ନା, ତୋ ପାଇଁ ନାହିଁ, ଆମ ଘରର ସବୁ ଓମେନ୍ସ ମାନଙ୍କ ପାଇଁ ସ୍ପେଶାଲି ବନା ହଉଛି। ସବୁ ସେଲିବ୍ରେସନ କରିବେ।
ଆଉ ମୁଁ କଣ
ମୋ ଟିମ୍ ମେମ୍ବର ମାନେ ଆଜି ସେଲିବ୍ରେସନ କରିବେ ସମସ୍ତେ। ଖାଲି ପୁତୁଲୁକୁ ଆଉ ସାନ ଭାଉଜକୁ ଛାଡ଼ିଦେଲେ, ଆଉ ନାହାନ୍ତି, ତାଙ୍କୁ ଖାଲି ମିସ୍ କରିବୁ ଆମେ। ଆଉ ସମସ୍ତେ ନହେଲେ ଆଜି ସେଲିବ୍ରେସନ କରିବୁ। ଆଉ ଟିକେ ଏବେ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିବେ। ଗରମ ହେଲା ପରେ
ଆଜି ମୂଷା କେକ୍ କାଟିବ।
ଏମିତିଆ ଷ୍ଟାଣ୍ଡ ନହେଲେ ଏଇ ଯୋଉ ଥାଳିଆ ଫାଳିଆ ରଖିକି ବି ଆପଣ ଏଇଟା ରଖିପାରିବେ, କିନ୍ତୁ ଏମିତି ଷ୍ଟାଣ୍ଡ ଆମର ଅଛି ତ ମୁଁ ଷ୍ଟାଣ୍ଡଟା ହିଁ ରଖିଦେବି। ଆଉ ଏବେ ଗରମ ହେଇଗଲାଣି, ଷ୍ଟାଣ୍ଡଟା ବି ରଖିଦେବା। ଷ୍ଟାଣ୍ଡଟା ରଖିକି ଆମେ ଏବେ ସଜେଇବା କେକ୍ଟାକୁ, ଏବେ ସଜେଇବା ରଖିବା ପାଇଁ ଭିତରେ। ଏବେ ଇନୋଟା ପକେଇବା। ଇନୋଟା ପକେଇଲେ ଟିକେ ଭଲ ଫୁଲିବ। ଇନୋ ପକେଇକି ଟିକେ କ୍ଷୀର ପକେଇଦେବେ। ଦେଖନ୍ତୁ, ତାକୁ ଟିକେ ଭଲସେ ତାକୁ ଗୋଳେଇଦେବେ। ଦେଇକି ଭଲସେ ଯୋଉଥିରେ ଆପଣ କରିବେ, ମୋ ପାଖରେ ଅଛି ଏଇଟା, ଚାରିଆଡ଼େ ଭଲସେ ଲଗେଇଦେବେ ତେଲଟାକୁ। ମାନେ ଶୁଖିଲା ଅଟା ଚୁନା ବି ଯଦି ଛିଞ୍ଚି ଦେବେ ବି ଭଲ ଲାଗିବନି। ମୁଁ ତେଲ ଲଗେଇ ଦେଇଛି, ଆଉ ଟିକେ ଚୁନା ବି ଆମେ ଛିଞ୍ଚି ଦେବୁ ଏଥିରେ ନା। ତେଲଟା ଲଗେଇ ସାରିଲା ପରେ ଏବେ ପକେଇଦେବା। ଦେଖି ଚାରିଆଡ଼େ ଦେଖିକି ପକେଇବେ। ହେଇଗଲା। ଏଥିରେ ଢାଳିଦେବା। ଏବେ ଆମେ ରଖିଦେବା, ପୁରା ଗରମ ହେଇସାରିଲାଣି। ନଡ଼ିଆଟା କିନ୍ତୁ ଆମେ ଟିକେ କେକ୍ଟା ହେଲା ପରେ ଦେବା, ନହେଲେ ପୁରା ଭିତରକୁ ପଳେଇବ, ପୁରା ଟୋଟାଲି ଦେଖା ହିଁ ଯିବନି। ମୁଁ ଏଟା ବିସ୍କୁଟ, ବାଉନ୍ସ ବିସ୍କୁଟଟା ଗ୍ରାଇଣ୍ଡିଙ୍ଗ କରି ରଖିଛି। ଆପଣଙ୍କ ପାଖରେ ଯେଉଁ ବିସ୍କୁଟ ଅଛି ସେଇଟା ୟୁଜ୍ କରିବେ। ବିସ୍କୁଟଟାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ମୁଁ ଟିକେ କ୍ଷୀର ରଖିଥିଲି, ଦେଖିକି ପକେଇବେ, ପୁରା ପତଳା କରିବେନି। ମୋତେ ଗୋଟେ ବଢ଼ିଆ ଜିନିଷଟା କରିବି। ଲିଜା, ଗେସ୍ କରିବି ଗୋଟେ କ'ଣ କରିବି?
ରୋଜ।
ରୋଜ। ମୋତେ ଗୋଟେ ସ୍ପେଶାଲ ରୋଜ ବନେଇବି ନା। ତାକୁ ଭଲସେ ଏମିତି ଅଟା ଚକଟିଲା ଭଳିଆ ଭଲସେ ଚକଟି ଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚକଟି ହେଇଗଲା। ଆକୁ ଛୋଟ ଛୋଟ ଗୋଲ କରିକି ତାକୁ ରଖିବେ। ସବୁ ସେମ୍ ସାଇଜ୍ର କରିବେ, ନହେଲେ ଟିକେ ଭଲ ଦେଖାଯିବନି। ଆପଣମାନେ କେମିତି ଓମେନ୍ସ ଡେଟା ସେଲିବ୍ରେସନ୍ କଲେ, ମୋତେ ଜଣେଇବେ କମେଣ୍ଟ ମାଧ୍ୟମରେ। କେତେ କଷ୍ଟରେ ଭିଡ଼ିଓ କରୁଛି, ହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି, କମେଣ୍ଟ ବି କରୁନାହାନ୍ତି। ଲାଇକ୍ କଲେ ସିନା ଟିକେ ଭଲ ଲାଗନ୍ତା ନୂଆ ନୂଆ ଭିଡ଼ିଓ କରିବା ପାଇଁ। ଦେଖନ୍ତୁ, ମୁଁ କଣ କେତେ ଗୋଲ କରିସାରିଲିଣି, କେତେଟା ରୋଜ ବନେଇବି କି?
କେତେ ରୋଜ?
ହଉ, ଆଉ ଗୋଟେ ବନେଇଦେବା, ଆଉ ଯେତେଟା ହେଲା ଆଉ ମେଞ୍ଚେ ହେଇଗଲାଣି।
ମୁଁ ଏଇଥିରେ ବି ଏଇଟା ଟିକେ ଦେଖନ୍ତୁ, ମୁଁ ଏଥିରେ ଅଟା ଟିକେ ବି ସାଇଡ଼୍ରେ ଦେଇଦେଇଛି। ଅଟା ଦେଇଛି ଏଥିପାଇଁ କି ଟିକେ ଜଲ୍ଦି ହେଇଯିବ, ନହେଲେ ବହୁତ ଟାଇମ୍ ବସିବ। ଅଟା ଦେଇଥିଲେ ଆଉ ତାର ବାମ୍ଫଟା ବାହାରକୁ ଯାଇପାରିବନି, ଜଲ୍ଦି ଜଲ୍ଦି ହେଇଯିବ। ଦେଖନ୍ତୁ ମୁଁ କେମିତି ରୋଜ୍ ତିଆରି କରୁଛି। ଫାଷ୍ଟ ତାକୁ ଏମିତି ଗୋଲ କରି ରଖିଥିବେ, ତାକୁ ଏମିତି ଛୋଟ ଛୋଟ ଟିକେ ସ୍ପ୍ରେଡ୍ କରିକି ଛୋଟ ପିଠା ଟାଇପ୍ର କରିଦେବେ। ଏଇଟା ବି ସେମିତି ଆପଣଙ୍କ ଇଚ୍ଛା, ତିନିଟା ନେଇକି କରିବେ କି ଚାରିଟା ନେଇକି କରିବେ, ଆପଣ ଯେତିକିଟା ପାଖୁଡ଼ା ଦରକାର ସେଇ ଅନୁସାରେ କରିବେ ନେଇକି। ମୁଁ ତିନିଟା ଲେଖାରେ ଗୋଟେ କରିବି, ଚାରିଟା ଲେଖାରେ କରିବା, କେତେ ତ ଅଛି, ଚାରିଟା ଲେଖାରେ ଗୋଟେ କରିଦେବା। ଦେଖନ୍ତୁ, ଏମିତି ତାକୁ ସଜେଇକି ତା ପଛକୁ ତା ପଛୁ ଲଗେଇକି ରଖିବେ। ମୁଁ ଓମେନ୍ସ ଡେରେ ସ୍ପେଶାଲି କେକ୍ ଏଇଥିପାଇଁ କଲି କି ଆଜିକା ଡେଟ୍ରେ ଲୋକମାନେ ଭାବୁଛନ୍ତି ମାନେ ଆମେ ସ୍ତ୍ରୀ ଲୋକମାନେ ବୋଲି ଆଉ ମାନେ କେବଳ ଆମେ ରୋଷେଇ ହିଁ କରିପାରିବୁ, ଆଉ କିଛି ଆମେ କାମ କରିପାରିବୁନୁ, ବାହାରକୁ ଯାଇପାରିବୁନୁ, ଜବ୍ କରିପାରିବୁନୁ, ଆମର କିଛି ନାହିଁ, ତାଙ୍କ ଇଚ୍ଛାରେ ଆମେ ବଞ୍ଚିବୁ, ସେ ଯାହା ଚାହିଁବେ ଆମେ ସେଇଆ କରିବୁ। ସେଇଟା ବି ହିଁ ହେଉଛି। ଯେତିକି ଗୋଟେ ଝିଅକୁ ଫ୍ୟାସିଲିଟି ଦିଆହେଉଛି ଗୋଟେ, ସେତିକି ବୋହୂକୁ ଫ୍ୟାସିଲିଟି ଦିଆହେଉନି। ଯେଉଁଦିନ ଯେତିକି ଗୋଟେ ଝିଅକୁ ପ୍ରାୟୋରିଟି ଫ୍ୟାସିଲିଟି ଦିଆହେଉଛି ଗୋଟେ ଘରେ, ସେଦିନ ଯଦି ସେ ବୋହୂକୁ ଦିଆ ଷ୍ଟାର୍ଟ ହେଇଯିବ ତ ଦେନ୍ ଆଉ କିଛି ପ୍ରୋବ୍ଲେମ୍ ହିଁ ରହିବନି, ସବୁ ଠିକ୍ଠାକ୍ ଚାଲିବ। ଏମିତି ତାର ଗୋଲ କରିଦେବେ, ପୁରା ମଝିରୁ ଦି ଫାଳ କରିଦେବେ। ଏବେ ମୋର ପୁରା ରୋଜ୍ ରେଡ଼ି ହେଇଗଲା। ଟିକେ ଟିକେ ତାକୁ ସ୍ପ୍ରେଡ୍ କରିଦେବେ। ଏମିତି ମୁଁ ସବୁତିକି କରୁଛି, ଦେନ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ରୋଜ୍ ହେଇଗଲା। ଆକୁ ଟିକେ ଏବେ ଫ୍ରିଜ୍ରେ ମୁଁ ରଖିଦେଉଛି, ଇଏ ଟିକେ ଷ୍ଟ୍ରଙ୍ଗ ହେଇଯାଉ, ନହେଲେ ଭାଙ୍ଗିଯିବ। ତ ମୁଁ ଫ୍ରିଜ୍ରେ ରଖି ଆସୁଛି। କେକ୍ ହେବା ଭିତରେ ଆମେ କିଛି ଡିସ୍କସନ୍ କରିଦେବା ଓମେନ୍ସ ଡେ ବିଷୟରେ, କି ମୁଁ ଭାବିଲି ଆପଣମାନଙ୍କ ସହିତ ଡିସ୍କସନ୍ କରିବା ଦରକାର। ତ ଆଜିକାଲି ଏମିତି କିଛି ହେଇଗଲାଣି କି ଆମେ ଝିଅମାନଙ୍କ ପାଇଁ କିଛି ସୁବିଧା ନାହିଁ। ଟିକେ ଅନ୍ଧାର ହେଇଯିବ ମାନେ ଆମେ ଆଉ ଘରୁ ବାହାରକୁ ବାହାରି ପାରୁନୁ, ସବୁ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଉଛି। ତ ସବୁ କ'ଣ ପାଇଁ ହେଉଛି? ସବୁ ନାଇଁ କି ମୁଁ କହୁନି ପୁଅମାନଙ୍କର ସବୁ ଦୋଷ, ଆମେମାନେ ପୁରା ଠିକ୍ କି ଆମେମାନେ ପୁରା ଭୁଲ, ସେମାନେ ପୁରା ଠିକ୍। ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍ ରହୁଛି। ସବୁ କଥାକୁ ସମସ୍ତେ ଇସ୍ୟୁ କରୁଛନ୍ତି। ତ ଆଜିକାଲି ଲୋକଙ୍କ ମାଇଣ୍ଡ ଏମିତି ହେଇଗଲାଣି କି ସେମାନେ ଭାବୁଛନ୍ତି କି ଆମର ଝିଅ ଦରକାର ନାହିଁ, ସମସ୍ତଙ୍କୁ ପୁଅ ଦରକାର, କାହାକୁ ଝିଅ ଦରକାର ନାହିଁ। ବଟ୍ ସେମାନେ ଭାବୁନାହାନ୍ତି କି ଆମେମାନେ ଯେଉଁଠୁ ଆସିଲେ, ଆମେ କାହା ଯୋଗୁରୁ ଆସିଲେ, ସେଇ ଝିଅମାନଙ୍କ ପାଇଁ, ସେଇ ସ୍ତ୍ରୀ ଲୋକମାନଙ୍କ ପାଇଁ ଆମେ ଆଜି ଏଇଠି। ସେଇଟା ଭାବୁନାହାନ୍ତି। କନ୍ୟା ଭ୍ରୂଣ କଥା ହଉ କି ଯାହା ବି ସବୁ ହେଉଛି, ତ ଏଇଟା କିଛି ଠିକ୍ ହେଉନି। ତ ସେଇଟା ସବୁ ଚେଞ୍ଜ ହେବା ଦରକାର, ସମସ୍ତଙ୍କ ମାଇଣ୍ଡ ଚେଞ୍ଜ ହେବା ଦରକାର। ସମସ୍ତେ କିଛି ମାନେ ଭଲ ଜିନିଷ ସବୁବେଳେ କରିବା ପାଇଁ ଚେଷ୍ଟା କରିବା ଦରକାର। ଆଜିକା ଡେଟ୍ରେ ଆମେ ଯଦି ମାନେ ଲୋକମାନେ ଯେଉଁ ଭାବନ୍ତି ଖାଲି ପୁଅ ପଢ଼ିଲେ, ସେ ଚାକିରି କଲେ ଆମମାନଙ୍କୁ ପୋଷିବ, ଆଉ ଝିଅ କିଛି ନାହିଁ, ତା ସେ ଜନ୍ମ ହେଲା ମାନେ ତ ତାକୁ ଡିମାଣ୍ଡ ଦେଇକି ଆମେ ବାହା କରିବାକୁ ପଡ଼ିବ, ଏବେ ଆମ ପାଇଁ ବୋଝ ସିଏ। ମାନେ ଡିମାଣ୍ଡଟା କାହା ଯୋଗୁରୁ? ସେଇମାନେ ହିଁ ଷ୍ଟାର୍ଟ କରୁଛନ୍ତି। ତ ଯଦି ସେଇଟା ନ ରହିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଯଦି ତମେମାନେ ଭାବୁଛ କି ପୁଅମାନଙ୍କୁ ପାଠ ପଢ଼େଇଲେ, ଜବ୍ କଲେ ସେମାନେ ପୋଷିବେ, ତ ଝିଅମାନେ କ'ଣ ପାଇଁ ତମକୁ ପୋଷିବେନି? ଝିଅମାନେ କ'ଣ ପାଇଁ ଜବ୍ କରିପାରିବେନି? ତ ସବୁ ଜିନିଷ ଭାବିବାକୁ ପଡ଼ିବ। ଆଜିକା ଡେଟ୍ରେ ପୁଅମାନଙ୍କର ଯେତିକି ପ୍ରାୟୋରିଟି, ଝିଅମାନଙ୍କୁ ଯଦି ସେତିକି ଦିଆହେବ, ସେମାନଙ୍କୁ ଯଦି ସେତିକି ସବୁଥିରେ ତାଙ୍କ ଇମ୍ପ୍ରୁଭମେଣ୍ଟ ପାଇଁ ସବୁ ପ୍ରକାର ଚେଷ୍ଟା କରାଯିବ, ଯେମିତି ଗୋଟେ ଘରେ ଯେତିକି ଗୋଟେ ପୁଅକୁ ପ୍ରାୟୋରିଟି ଦିଆହେଉଛି, ସେତିକି ଯଦି ଗୋଟେ ଝିଅକୁ ପ୍ରାୟୋରିଟି ଦିଆହେବ, ତ ମୋ ମତରେ ମାନେ ସେ ବହୁତ ଭଲ ପଢ଼ିବ, ଭଲ ଜବ୍ କରିବ, ବାପା ମାଆଙ୍କୁ ବି ପୋଷି ପାରିବ, ଶାଶୁ ଶ୍ୱଶୁରଙ୍କର ବି ଭଲ କେୟାର ନେଇପାରିବ, ସବୁ କିଛି ମ୍ୟାନେଜ୍ କରିପାରିବ। ତ ମୋ ମତାମତ ଏଇଟା। ଆପଣମାନଙ୍କର କ'ଣ ମତାମତ ମୋତେ କମେଣ୍ଟ କରିବେ। ତ ଦେଖିବା ମୋ କେକ୍ କେତେ ବାଟ ଗଲାଣି, ଆସନ୍ତୁ। ମୋ ଛୁରୀ ଦେଖିବା ଏବେ।
ମୋ କେକ୍ର ଆପଣ ତତେ କ'ଣ ଲାଗୁଛି, ଭଲ ହେଇଥିଲା ନା ହେଇନଥିଲା?
ଭଲ।
ହେଇନି। ୱାଓ।
ଫୁଲି ଯାଇଛି ଭଲସେ। ଆଉ ଟିକେ ଟୁଟି ଫୁଟି ପଡ଼ିଥିଲେ ପୁରା ନଙ୍ଘା ହେଇଥାନ୍ତା। ଆଉ ଏଇଟା ରହିବନି, ଏଇଟା ହେଇଗଲାଣି କମ୍ପ୍ଲିଟ୍। ତଥାପି ହେଇଛି।
check
ହବ ହବ ହବ, ନାଇଁ ହେବ। ଟିକେ ଏବେ ନଡ଼ିଆ ଟିକେ ସଜେଇଦେବା। ଆର ଦେଖିବା ନଡ଼ିଆଟା, ନଡ଼ିଆଟା।
କେମିତି ଲାଗୁଛି ଆପଣଙ୍କୁ କେକ୍ଟା ବନେଇକି?
ବହୁତ ଖୁସି। ବାପସ ପୁରା ସ୍ପଞ୍ଜ ଭଳିଆ ଏମିତି ଏମିତି ହେଉଛି, ପୁରା ଭଲସେ ଫୁଲିଛି। ଏବେ ଆଉ ଟିକେ 5 ମିନିଟ୍ ପାଇଁ ଆଉ ଛାଡ଼ିଦେବା। ଆଉ 5 ମିନିଟ୍ ରହିଲେ ହେଇଯିବ, ହେଇଯାଇଛି। ଆଉ ଟିକେ 5 ମିନିଟ୍ ଖାଲି ରହିବ। ଅଛିଟା ଟିକେ ନାଉ ଅଛି। ଏବେ ଆସ ଦେଖିବା। ପ୍ରାୟ ଗୋଟେ 40 ମିନିଟ୍ ପାଖାପାଖି ହେଇଗଲା। ମଝିରେ ବି କାଢ଼ିକି ଦେଖେଇଥିଲି। ଦେଖିଦେବା କେକ୍ଟା। ଦେଖନ୍ତୁ, ଭଲ ଭାବରେ ଫୁଲି ଯାଇଛି। ଏବେ ଟିକେ ଦେଖିଦେବା ଠିକ୍ ହେଇଛି କି ନାହିଁ। ଏମିତି ଦେଖି ପୁରା ପରଫେକ୍ଟ ଲାଗୁନି। ଏବେ କାଢ଼ିଦେବା, ଗ୍ୟାସ୍ ବନ୍ଦ କରିଦେବା। ଆଣେ, କ୍ୟାମେରା ପାଖକୁ ଆଣେ, କ୍ୟାମେରା ପାଖକୁ ଆଣେ। ଏଠି ନେଇକି ଆ।
ଜୁମ୍ ପକେଇ ନେଇଛି।
ଦେଖେ, ବୁଲବୁଲ କାଟିଲା ଆମର। ଖାଲି ସଲୋନି କି ଆଉ ସାନ ଭାଉଜକୁ ଆମେ ମିସ୍ କଲୁ। ଆମେ ଓମେନ୍ସ ଡେ ସେଲିବ୍ରେସନ କରୁଛୁ। ଆମ ଟିମ୍ ମେମ୍ବର ସହିତ ଟିକେ ବୁଲେଇ ଦିଅ। ଆମ ଭିଡିଓର ଟିମ୍ ତ ସବୁ ଏଇ ଜଣକ ଖାଲି ନୂଆ, ସେ ପୁଣି କାଲି ଆମ ଗାଁକୁ ପଳେଇ।
ଆରେ ମୂଷାକୁ ଦେଖଉନ।
ଦବ, ବଡ ହେଲେ ଦବ। ମୂଷାଟାକୁ ଦଉ ତାକୁ।
ଏଇଠି ମୂଷା।
କାଲି ପଳେଇ।
ମୂଷା ହେଇକି କାଲି ପଳେଇ। ସେ ନ୍ୟୁ ମେମ୍ବର।
ଇଏ ଆମର।
ଯଦି ଆମ ଭିଡିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ କଣ କରିବ କି?
ଲାଇକ୍ କରିବ।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ ଆଉ ଆମ ଭିଡିଓକୁ କମେଣ୍ଟ କରିବ। ଭଲ ଲାଗିଲେ ବି କମେଣ୍ଟ କରିବେ, ସେୟାର କରିବେ, ଭଲ ନ ଲାଗିଲେ ବି କରିବେ।
ବେଲ୍ ଆଇକନକୁ ଦବାଇ ଦିଅ।
Bye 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 bye.
ଅପା ଆମର ଟେଷ୍ଟ କରୁଛନ୍ତି।
ବାପା ଆମର ଟେଷ୍ଟ କରୁଛନ୍ତି।
ବନେଇକି ନିଜେ ଟେଷ୍ଟ କରୁଛନ୍ତି।
ସେଟା ମୁଁ କରିଛି।
ସେଟା କେମିତି ଲାଗୁଛି ଅପା ଆମର କହିବେ।
ତାଙ୍କ
ଆବେ ବଢିଆ ହେଇଛି ରେ।
ଆଉ ବଢିଆ ହେଇଛି।
ବୋଲେ କଣ ସ୍ମୁଥ ଅଛି ନା କଣ? କଣ ଆମକୁ ଦଉନା, କୁଣିଆ ଖାଉଛ? ଆମକୁ ଦଉନା, କୁଣିଆ କୁଣିଆ ଖାଉଛ?
ଅପାଙ୍କୁ ଆମର ପାଇବ ନାହିଁ ସେ କେକ୍ଟା।
ଏମିତି କଥା କି? ପ୍ରସାଦ ବାଣ୍ଟିକିନା ଖାଇଲେ ଭଲ।